ଚାରିଦଫା ଦାବି ନେଇ ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ସଫଳ ହୋଇଛି। ସକାଳ 6ରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳ ଦଳ ହୋଇ ଆନ୍ଦୋଳନକାରୀମାନେ ଗାଡ଼ି ମୋଟର ଚଳାଚଳ ବନ୍ଦ କରିଥିଲେ। ଦୋକାନ ବଜାର ବି ବନ୍ଦ ହୋଇଥିଲା। ସ୍କୁଲ କଲେଜ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସମ୍ବଲପୁର ପୁରୀ, ବଲାଙ୍ଗୀର ପୁରୀ ଏକ୍ସପ୍ରେସକୁ କିଛି ସମୟ ଅନୁଗୁଳ ଷ୍ଟେସନରେ ଅଟକାଇ ରଖାଯାଇଥିଲା। ଜିଲ୍ଲାର ବଅଁରପାଳ, ଛେଣ୍ଡିପଦା, ଜରପଡ଼ା, ବଇଣ୍ଡା, ବନ୍ତଳା, ଆଠମଲ୍ଲିକ, ପାଲଲହଡ଼ା ଆଦି ସ୍ଥାନରେ ବନ୍ଦ ସଫଳ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା, ତାଳଚେରରେ ନିର୍ମିତ ମେଡିକାଲ କଲେଜକୁ ଚଳିତ ବର୍ଷ ଶେଷ ସୁଦ୍ଧା ସରକାର ଚାଲୁ କରିବା, ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ ପଦବୀ ପୂରଣ କରିବାକୁ ଦାବି ହୋଇଛି।
ଚାରି ଦଫା ଦାବି ନେଇ ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ତରଫରୁ ଆଜି ଯେଉଁ 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସଫଳ ପରିଲକ୍ଷିତ ହେଉଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇ ଦେଇଛନ୍ତି, ତେଣୁ ଶହ ଶହ କର୍ମଚାରୀ ବାହାରେ ଅଛନ୍ତି। ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଅନୁଗୁଳ ଷ୍ଟେସନରେ ଅଛୁ। ଏଠି ପୁରୀ ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍କୁ ମଧ୍ୟ ଏଠି ଅଟକାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ଆମ ପାଖରେ ଯେଉଁ କମିଟିର ବହୁତ ବରିଷ୍ଠ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଏଇ ବନ୍ଦ ଡାକରା ଦେଇଛନ୍ତି। ତେଣୁ ସେମାନଙ୍କର ଦାବି କ'ଣ ରହିଛି ଏବଂ କିଭଳି ଭାବେ ଏ ବନ୍ଦକୁ ଆଗକୁ ଆହୁରି ସଫଳ କରିବେ ଏବଂ କିଭଳି ପ୍ରସ୍ତୁତ ହୋଇଥିଲେ, ସେ ନେଇ ସେମାନେ ଆମକୁ ପ୍ରତିକ୍ରିୟା ଦେବେ। ଆପଣ ଜଣେ ବରିଷ୍ଠ କମିଟିର ବରିଷ୍ଠ ସଦସ୍ୟ, ତେଣୁ କ'ଣ ଆପଣଙ୍କ ଦାବି ରହିଛି?
ଆମର ମୁଖ୍ୟ ଦାବି ଯେ
ଜିଲ୍ଲାର ସମସ୍ତ ସଂଗଠନ, ଏମିତି ବାର ଆସନଠୁ ଆରମ୍ଭ କରି ବଣିକ ସଂଘ, ଜିଲ୍ଲାର ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ତଥା ସାଂସ୍କୃତିକ ଅନୁଷ୍ଠାନ, ଏଭଳିକି ସମସ୍ତ ପ୍ରକାରର ବ୍ୟକ୍ତିବିଶେଷ ମଧ୍ୟ, ଅନୁଗୁଳ ଜିଲ୍ଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଏହାକୁ ସଫଳ କରିଛନ୍ତି। ଯାହା ହଉ, ଆମ କଥା ଆମେ ଆମର ସମସ୍ତ ଜିଲ୍ଲାବାସୀ ଆମକୁ ସମର୍ଥନ କରିଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ କଥା ହେଲା, ଦୀର୍ଘ ଦିନ ଧରି ରାଜ୍ୟ ସରକାର ଯେଉଁ ଅବହେଳା ପ୍ରଦର୍ଶନ କରିଆସିଛନ୍ତି, ଆମର ସର୍ବାଧିକ ରାଜସ୍ୱ ଦେଉଥିଲେ, କିନ୍ତୁ ରାଜ୍ୟ ପ୍ରତି ସବୁବେଳେ ଅବହେଳା କରିଆସିଛନ୍ତି। ତେଣୁ ଏ ଅବହେଳା ଚଳିବ ନାହିଁ। ତୁରନ୍ତ ଯେଉଁ ତାଳଚେରରେ ମେଡିକାଲ କଲେଜଟି ଆମର ନିର୍ମାଣାଧୀନ ଅଛି, ତାକୁ କାର୍ଯ୍ୟକ୍ଷମ କରାଯାଉ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଯଦି ଏ ଦାବି ପୂରଣ କରାଯାଏ, ତେବେ ଆଗାମୀ ଦିନରେ ଆମେ ରାଜ୍ୟ ଆମ ଜିଲ୍ଲାକୁ ନା ମୁଖ୍ୟମନ୍ତ୍ରୀଙ୍କୁ, ନା କୌଣସି ମନ୍ତ୍ରୀ କିମ୍ବା କୌଣସି ବିଧାୟକଙ୍କୁ କିମ୍ବା କୌଣସି ଲୋକ ପ୍ରତିନିଧିକୁ ଭର୍ତ୍ତି କରିବାକୁ ଦେବୁ। ଆମେ ତାକୁ ସମସ୍ତ ରୂପେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ବିରୋଧ କରୁଛୁ।
ଏ ଯେଉଁ କେନ୍ଦ୍ରୀୟ ତଥା ରାଜ୍ୟର ଅବହେଳା ବିରୋଧରେ ଅନୁଗୁଳ ଜିଲ୍ଲାବାସୀ ଆଜି ଯେଉଁ ଏକତ୍ରିତ ହୋଇଛନ୍ତି, ସେ ଗୋଟେ ଅଦ୍ଭୁତ ସଫଳତା। ଏବଂ ଅନୁଗୁଳ ଜିଲ୍ଲାବାସୀ ତରଫରୁ, ଆମେ ସାଧାରଣ ଜନତା ତରଫରୁ ଅନୁଗୁଳର ସମସ୍ତ ଜନତାକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ପ୍ରତ୍ୟେକ ସଂଗଠନ ଅଛନ୍ତି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସମସ୍ତଙ୍କର ଇଚ୍ଛା ଶକ୍ତି ଯେ ସବୁ ପବ୍ଲିକର ଯେ କେମିତି ଏଇଟା ପ୍ରକୃତରେ ଏଇ ଜିନିଷଟା ହେଉଛି ଜେନୁଇନ୍ ଏବଂ ଏଇଟା କାର୍ଯ୍ୟକାରୀ ହେଉ ଭବିଷ୍ୟତରେ ଏବଂ ଆମ ପାଇଁ ନେଗ୍ଲେକ୍ଟ ଆମକୁ ନ କରନ୍ତୁ ସରକାର। ଏବଂ ସେ ଯେଉଁ ପ୍ରକାର ତାଙ୍କର ମନୋବୃତ୍ତି ରଖୁଛନ୍ତି 19-20 କରିବୁ, ତାଙ୍କର MU ହେଇଛି 8ରେ, ସେମାନେ କରିଛନ୍ତି ଯେ ନାଇଁ 17-18 ଆଡ଼ମିସନ୍ ହେବ, କିନ୍ତୁ ସେମାନେ ସେଟାକୁ କାର୍ଯ୍ୟକ୍ରମ କରିବାକୁ ଟାଳଟୁଳ ନୀତି ଧରୁଛନ୍ତି। ସେଇଟାକୁ ଆଉ ଆମ ରାଜ୍ୟବାସୀ ପ୍ଲସ୍ ଆମ ଅନୁଗୁଳ ମେଡ଼ିକାଲର ସୁପର ସ୍ପେଶିଆଲ ଏବଂ ସବୁ ପ୍ରକାର ଡକ୍ଟର ଏବଂ ଯେତେ ଭେକାନ୍ସି ଅଛି ସବୁ ଶୀଘ୍ର ଫିଲ୍ଅପ୍ କରନ୍ତୁ। ଏଇଟା ହେଉଛି ଅନୁଗୁଳବାସୀଙ୍କର ନିବେଦନ ଏବଂ ସମସ୍ତେ ଯାହା ହଉ ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜି ଜିଲ୍ଲା ସମ୍ପୂର୍ଣ୍ଣ ଠପ୍ ହେଇଛି। ଜିଲ୍ଲାର ତାଳଚେର, ପାଲଲହଡ଼ା, ଆଠମଲ୍ଲିକ, ଅନୁଗୁଳ ସମ୍ପୂର୍ଣ୍ଣ ଠପ୍ ହେଇଛି। ଏବଂ ଯଦି ରାଜ୍ୟ ଓ କେନ୍ଦ୍ର ସରକାର ୟା ପରବର୍ତ୍ତୀ ସମୟରେ ଏହି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସମାଧାନ ଦାବିରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲାରୁ କୌଣସି ଖଣିଜ ଦ୍ରବ୍ୟ ଜିଲ୍ଲା ବାହାରକୁ ଆମେ ଯିବା ପାଇଁ ଦେବୁ ନାହିଁ।
ଅନୁଗୁଳ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ଏବଂ ସମସ୍ତ ଅର୍ଗାନାଇଜେସନ ଏବଂ ବରିଷ୍ଠ ନାଗରିକ ଏଥିରେ ସହଯୋଗ କରିଛନ୍ତି। ଏପରିକି ରେଳରୋକ ମଧ୍ୟ କରାଯାଇଛି। ତେଣୁ ଆଗାମୀ ଦିନରେ ଏହା ଯଦି ଦାବି ପୂରଣ ନ ହୁଏ ଏବଂ ଆହୁରି ଅଧିକ ଭୟଙ୍କର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।